ଓଡ଼ିଶାରେ ବିଳମ୍ବ ହୋଇପାରେ ନୂଆ ସରକାର ଗଠନ। ଆସନ୍ତାକାଲି ଶପଥ ନେବେନି ବିଜେପି ସରକାର। 10 ବଦଳରେ 12 ତାରିଖରେ ହେବ ଶପଥ ଗ୍ରହଣ ସମାରୋହ। ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ହେବା ସମ୍ଭାବନା ଯୋଗୁଁ ମୁଖ୍ୟମନ୍ତ୍ରୀ ଚୟନରେ ବିଳମ୍ବ ହୋଇପାରେ ବୋଲି ଆଲୋଚନା ହେଉଛି। ଫଳରେ ଶପଥ ସମାରୋହ ତାରିଖ ଘୁଞ୍ଚିଥିବା କୁହାଯାଉଛି। ଏପଟେ ଜନତା ମଇଦାନରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଶପଥ ଗ୍ରହଣ ଉତ୍ସବ ପ୍ରସ୍ତୁତି। ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମର ତଦାରଖ ପାଇଁ ଭୁବନେଶ୍ୱର ଆସିଛନ୍ତି ବିଜେପିର ଦୁଇ କେନ୍ଦ୍ରୀୟ ନେତା, ମଧ୍ୟପ୍ରଦେଶ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବିଶ୍ୱାସ କୈଳାସ ସାରଙ୍ଗ ଏବଂ ଆନ୍ଧ୍ରପ୍ରଦେଶ ବିଜେପିର ପୂର୍ବତନ ସଂଗଠନ ମନ୍ତ୍ରୀ ଆଶୁତୋଷ ତିୱାରୀ। ବିଜେପି କାର୍ଯ୍ୟାଳୟକୁ ଆସି ଆଲୋଚନା କରିଛନ୍ତି। ଦୁଇ ବରିଷ୍ଠ ନେତା ଶପଥ ଗ୍ରହଣ କାର୍ଯ୍ୟକ୍ରମର ତଦାରଖ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଓଡ଼ିଶାରେ ବିଳମ୍ବରେ ହୋଇପାରେ ନୂଆ ସରକାର ଗଠନ। ଆସନ୍ତାକାଲି ବଦଳରେ 12 ତାରିଖରେ ହେବ ଶପଥ ଗ୍ରହଣ ସମାରୋହ। ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ଯଯାତି କେଶରୀ ମହାନ୍ତି। ଯଯାତି, ଗୋଟେ ବଡ଼ ସୂଚନା ମିଳୁଛି, ଆସନ୍ତାକାଲି ହେବ ନାହିଁ ଶପଥ ଗ୍ରହଣ ଉତ୍ସବ, 12 ତାରିଖରେ ହେବା ସମ୍ଭାବନା ରହୁଛି। କଣ ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ସୋନାଲି, ଜନତା ମଇଦାନରେ ଶପଥ ଗ୍ରହଣ ଉତ୍ସବର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏପଟେ ଯେଉଁ ବିଜେପି ବିଧାୟକ ଦଳ ବୈଠକ ହେବା ପାଇଁ ହୋଟେଲ ବି ତୟାର ଅଛି, କିନ୍ତୁ 10 ତାରିଖରେ ଯେଉଁ କାର୍ଯ୍ୟକ୍ରମ ଥିଲା ତାହା 12 ତାରିଖକୁ ଘୁଞ୍ଚୁଛି, ଯାହା ରାଜ୍ୟ ବିଜେପି କାର୍ଯ୍ୟାଳୟ ସୂତ୍ରରୁ ମିଳୁଛି ଖବର ଆମକୁ। 10 ତାରିଖ ନୁହେଁ, 12 ତାରିଖରେ ନୂଆ ସରକାର ରାଜ୍ୟରେ ଗଠନ ହେବ, ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ଏବଂ ସବୁଠୁ ଯେଉଁ ଚର୍ଚ୍ଚିତ ଚେହେରା ଯେଉଁମାନେ ଥିଲେ ମୁଖ୍ୟମନ୍ତ୍ରୀ ଦୌଡ଼ରେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ସର୍ବାଗ୍ରେ ଥିଲା। କିନ୍ତୁ ଯାହା ଯାହା ଏବେ ଏବେ ଖବର ଆସୁଛି, କେନ୍ଦ୍ରରେ ମୋଦି 3.0ରେ କେନ୍ଦ୍ରମନ୍ତ୍ରୀ ହେବାକୁ ଯାଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ନାଁ ବଦଳିପାରେ ମୁଖ୍ୟମନ୍ତ୍ରୀର। ସୁରେଶ ପୂଜାରୀଙ୍କୁ ମଧ୍ୟ ଦିଲ୍ଲୀ ଡାକରା ହେଇଛି। ତ ପରବର୍ତ୍ତୀ ବିକଳ୍ପ ଉପରେ ବିଜେପି ଚିନ୍ତା କରୁଛି। ଆଜି ଦିଲ୍ଲୀରେ ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ କେନ୍ଦ୍ରୀୟ ସଂସଦୀୟ ବୋର୍ଡର ଏବଂ ସେଇଠି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଉପରେ ମୋହର ବାଜିପାରେ।
ଅର୍ଥାତ୍ ଯଯାତି, ଆମେ କହିପାରିବା ମୁଖ୍ୟମନ୍ତ୍ରୀ ଚେହେରା କିଏ ବା ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଏବେ ସୁଦ୍ଧା ଦ୍ୱନ୍ଦ୍ୱ ଲାଗି ରହିଛି।
କିନ୍ତୁ ଏଯାଏଁ ମୁଁ କହିପାରିବି ସବୁକିଛି ସସ୍ପେନ୍ସରେ ଅଛି, କିଛି ବି ସ୍ପଷ୍ଟ ହେଉନାହିଁ। ନିଶ୍ଚିତ ଭାବରେ ସସ୍ପେନ୍ସ ଏବେ ବି ଜାରି ରହିଛି। ଆମେ ଅନେକ ନେତାଙ୍କ ସହିତ କଥାବାର୍ତ୍ତା କରୁଛୁ, ଆଲୋଚନା କରୁଛୁ, କେନ୍ଦ୍ରୀୟ ନେତା, ସାଂସଦ, ବିଧାୟକ, କିନ୍ତୁ କେହି କିଛି ସ୍ପଷ୍ଟ ଭାବେ କହିପାରୁନାହାନ୍ତି। ସବୁକିଛି ଗୋଟେ ସସ୍ପେନ୍ସରେ ଅଛି। ହାଇକମାଣ୍ଡ ମାନେ ଆଲୋଚନା କରୁଛନ୍ତି, କାହା ପାଖରେ କିଛି ଖବର ନାହିଁ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। କିନ୍ତୁ ଗୋଟେ କଥା ମୁଁ କହିପାରେ ନିର୍ଦ୍ଦିଷ୍ଟ ଭାବେ, 12 ତାରିଖ ଦିନ ଶପଥ ଗ୍ରହଣ ଉତ୍ସବ ହେବ। 10 ତାରିଖରେ ଯେଉଁ ବିଜେପି ବିଧାୟକ ଦଳ ବୈଠକ ଥିଲା ତାହା ମଧ୍ୟ 12 ତାରିଖକୁ ଘୁଞ୍ଚିପାରେ। ତ ଆମକୁ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଆଉ 2 ଦିନ 3 ଦିନ ଏକ୍ସଟ୍ରା ଅପେକ୍ଷା କରିବାକୁ ପଡ଼ିବ। ସାରା ରାଜ୍ୟରେ ଉତ୍ସୁକତା ଅଛି କିଏ ହେଉଛନ୍ତି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ବିଜେପିର କର୍ମୀ ନେତାମାନେ ମଧ୍ୟ ଉତ୍ସାହର ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତା ଉପରେ ମୋହର ବାଜିବ। ଆମେମାନେ ମଧ୍ୟ ଅପେକ୍ଷା କରିଛୁ, ଟ୍ରାକ୍ରେ ଅଛୁ ପ୍ରତ୍ୟେକ ମୁହୂର୍ତ୍ତର ଅପଡେଟ୍ ଜଣାଇବା ପାଇଁ। କିନ୍ତୁ ଏଯାଏଁ ସବୁକିଛି ସସ୍ପେନ୍ସ ଘେରରେ, କୌଣସି ସ୍ପଷ୍ଟ ନିଷ୍ପତ୍ତି ହୋଇନାହିଁ କିଏ ହେଉଛନ୍ତି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଓଡ଼ିଶାର।
ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ସୂଚନା ପାଇଁ। ଯଯାତି କେଶରୀ ମହାନ୍ତି ଆମ ସହିତ ଯୋଡ଼ି ହେଇଥିଲେ, ବାବଦରେ ଅଧିକ ଆମେ ଆଲୋଚନା କରୁଥିଲୁ।